Hello everyone, Jai Jagannath. Welcome to our YouTube channel, that is Abhigyan Nursing Knowledge. I Miss Bhagyalakshmi Tudu. So today I am going to teach you about obstetric and gynecology of meanings, definition and history. Okay, so first of all, know about obstetric. So meaning of obstetric. So the term obstetrical is taken from the Latin words, that is a obstetric, and meaning is a midwife. ତ ଫାର୍ଷ୍ଟ କ'ଣ ନା ଆମେ ଅବଷ୍ଟେଟ୍ରିକ୍ ବିଷୟରେ ଜାଣିବା, ହେଲା। ତ ତା ମିନିଂ କ'ଣ କହିଛି ନା ଯେଉଁଟାକି ଅବଷ୍ଟେଟ୍ରିକାଲ ଗୋଟେ ଟର୍ମ ହେଲା, ଯେଉଁଟାକି ଲାଟିନ୍ ୱାର୍ଡ଼ସରୁ ସେଇଟା ବିଲଙ୍ଗସ୍ କରୁଛି ଆଉ ତାର ମିନିଂ ହେଲା କ'ଣ ନା ଅବଷ୍ଟେଟ୍ରିକ୍ ହେଲା। ତ ତାମାନେ କ'ଣ ବୁଝିବା ନା ମିଡ଼ୱାଇଫ୍। ତ ମିଡ଼ୱାଇଫ୍ କ'ଣ ସେଇଟା ଆମେ ନେକ୍ସଟକୁ ଧୀରେ ଧୀରେ ଆମେ ଜାଣିବା କ'ଣ ଅଛି, ନେକ୍ସଟ ଷ୍ଟେପ୍ସରେ ଅଛି। ତ କେବଳ ଏତିକି ହିଁ ମନେ ରଖ ନା ଅବଷ୍ଟେଟ୍ରିକ୍ର ମାନେ ହେଲା ଗୋଟେ ମିଡ଼ୱାଇଫ୍, ଯେଉଁଟାକି ଲାଟିନ୍ ୱାର୍ଡ଼ସରୁ ସେଇଟା ବିଲଙ୍ଗସ୍ କରୁଛି। ଓକେ, ଦେନ୍ କ'ଣ ନା ଡେଫିନେସନ୍ ଅଫ୍ ଅବଷ୍ଟେଟ୍ରିକ୍। ସୋ ଦୁଇଟା ଡେଫିନେସନ୍ ଅଛି। ସୋ ଫାର୍ଷ୍ଟ ଡେଫିନେସନ୍ କ'ଣ କହିଛି ନା a branch of medical science that deals with a pregnancy, child birth and the postpartum period. So according to branch of medical science ହେଲା, ତ ସେ କ'ଣ କହିଛନ୍ତି ନା ପ୍ରେଗନେନ୍ସି ଆଉ child birth and the postpartum ପିରିୟଡ଼କୁ ହିଁ ଆମେ କ'ଣ ନା ଅବଷ୍ଟେଟ୍ରିକ୍ ବୋଲିକି କହୁଛେ, ହେଲା। ତ ଯେତେବେଳେ ଗୋଟେ ଓମେନ୍ଟା କ'ଣ ହେଉଛି ନା ପ୍ରେଗନେନ୍ସି ପାଇଁ କନସିଭ୍ ହେଉଛି, ହେଲା, ଦେନ୍ ତାପରେ କ'ଣ ହେଉଛି, ନେକ୍ସଟ ଷ୍ଟେପ୍ସରେ ସେ ପୁଣି ଚାଇଲ୍ଡ ବାର୍ଥ କରୁଛି, ହେଲା। ଆଉ ଯେତେବେଳେ ସେ ଚାଇଲ୍ଡ ବାର୍ଥ କରୁଛି, ତାପରେ ବାର୍ଥ ପରେ ଯେଉଁ ପିରିୟଡ଼ଟା କୁହାହେଉଛି, ସେଇଟାକୁ ଆମେ ପୋଷ୍ଟପାର୍ଟମ୍ ପିରିୟଡ଼ ବୋଲିକି କହୁଛେ। ତ ଏତିକି କେବଳ ମାଇଣ୍ଡରେ ରଖ କି ଯଦି ଗୋଟେ ଓମେନ୍ଟା ପ୍ରେଗନେନ୍ସି ହେଉଛି, ତାର ପ୍ରେଗନେନ୍ସି ଟାଇମ୍ ଆଉ ହେଲା ତାର ଚାଇଲ୍ଡ ବାର୍ଥ ଟାଇମ୍ ଆଉ ହେଲା ତାର କ'ଣ ନା ପୋଷ୍ଟପାର୍ଟମ୍ ପିରିୟଡ଼ ଟାଇମିଂଟା କ'ଣ ଆମେ ତାକୁ ଅବଷ୍ଟେଟ୍ରିକ୍ ବୋଲିକି ତାକୁ କୁହାଯାଇଛି, ହେଲା। ଆଉ ଏଇଟା ଜେନେରାଲି କିଏ କହିଛି ନା ମେଡ଼ିକାଲ ସାଇନ୍ସ ଏକର୍ଡ଼ିଂ ଟୁ ସେ ଏଇ ତିନିଟାକୁ ଡିଲ୍ସ କରିକି ମାନେ କହିଛନ୍ତି କି ଏଇ ତିନିଟା ଉପରେ ବେସିକ୍ କରିକି ଆମେ ଓମେନ୍କୁ ଆମେ କେୟାର ପ୍ରୋଭାଇଡ଼ କରିବା, ହେଲା। ଆଉ ତା ଉପରେ ଯାହା ବି ରହୁଛି ଟ୍ରିଟମେଣ୍ଟ କି ଯାହା ବି ତାର ରହୁଛି, ହେଲା, ତ ତାକୁ ଆମେ ବେସିକ୍ କେୟାର ତାକୁ ଆମେ ପ୍ରୋଭାଇଡ଼ କରୁଛେ, ହେଲା। ତ ସେକେଣ୍ଡ ଡେଫିନେସନ୍ କ'ଣ କହିଛି? A branch of medicine that deals with the birth of a children and with the care of women before, during and after they give birth to a children. ତ according to branch of medicine ସେ କ'ଣ କହିଛନ୍ତି ନା the child birth of and the care of the women before, during and after they give birth to a children. ତ ଯେତେବେଳେ ଗୋଟେ ବେବିଟା ନା ବାର୍ଥ ହେଇକି ଆସୁଛି, ହେଲା, ଦେନ୍ ତା ସହିତ କ'ଣ ନା ଓମେନ୍କୁ ବି ଆମେ ପ୍ରୋଭାଇଡ଼ କରିବା କ'ଣ ତାର ବିଫୋର୍ ଆଉ ହେଲା ଡ୍ୟୁରିଂ ଆଉ ହେଲା କ'ଣ ଆଫ୍ଟର, ଯେତେବେଳେ ସେ ବେବିଟାକୁ ବାର୍ଥ କରୁଛି, ତ ସେଇ ଟାଇମ୍ ପିରିୟଡ଼କୁ କ'ଣ ନା ଗୋଟେ ଓମେନ୍କୁ ବି କେୟାର ପ୍ରୋଭାଇଡ଼ କରିବା। ଦେନ୍ ତା ସହିତ କ'ଣ ନା ଗୋଟେ ବେବିଟା ଯେତେବେଳେ ବାର୍ଥ ହେଉଛି, ହେଲା, ତ ସେ ବେବିକୁ ବି ଆମକୁ ଦେଖିବାର ଅଛି, ତାର ବି ଯାହା ବି ବେସିକ୍ ନିଡ଼୍ ରହୁଛି କି ତାକୁ ଯାହା ବି ମାନେ ଆସେସମେଣ୍ଟ ଦରକାର ହେଉଛି କି ତାକୁ ବି ଯାହା ବି କେୟାର ପ୍ରୋଭାଇଡ଼ ଦରକାର ହେଉଛି, ହେଲା। ତ ଏଇ ଏତିକି ଜିନିଷକୁ କ'ଣ ନା ଏକର୍ଡ଼ିଂ ଟୁ ମେଡ଼ିସିନ, ହେଲା, ତ ସେ ମାନେ କହିଛନ୍ତି କି ଏଇଗୁଡ଼ାକ ଏଇ ଏତିକି ପାର୍ଟ ଗୁଡ଼ାକ ଆମ କ'ଣ ନା ଅବଷ୍ଟେଟ୍ରିକ୍ ପାର୍ଟରେ ଆସିବ, ହେଲା। ମାନେ ଗୋଟେ ଓମେନ୍କୁ ବିଫୋର୍, ଡ୍ୟୁରିଂ ଆଣ୍ଡ ଆଫ୍ଟର ତାକୁ ଆମେ କେୟାର ପ୍ରୋଭାଇଡ଼ କରିବା। ଦେନ୍ ତା ସହିତ କ'ଣ ଯେଉଁ ବେବିଟା ବାର୍ଥ ହେଇକି ଆସିଥିବ, ତ ସେଇ ବେବିକୁ ବି ଆମେ କ'ଣ ନା ତାକୁ କେୟାର ପ୍ରୋଭାଇଡ଼ କରିବା। ଓକେ, ଦେନ୍ କ'ଣ ନା ମିନିଂ ଅଫ୍ ମିଡ଼ୱାଇଫ୍, ହେଲା। ତ ମିଡ଼ୱାଇଫ୍ ମାନେ କ'ଣ ଜାଣିବା। So the word derived from Old English mid meaning with and wife meaning a woman. So that is the person who is with woman mother at childbirth. ତ ମିଡ଼ୱାଇଫ୍ ମାନେ କ'ଣ କହିଛି, ଯେଉଁଟାକି ଇଂଲିଶର ଗୋଟେ ଓଲ୍ଡ ୱାର୍ଡ଼ରୁ ସେଇଟା ଡିରାଇଭ୍ ହେଇଛି, ହେଲା। ତ ମିଡ୍ ହେଲା ତାର ମିନିଂ ହେଲା କ'ଣ ନା ୱିଥ୍, ଆଣ୍ଡ ୱାଇଫ୍ର ମିନିଂ କ'ଣ ହେଲା ନା ଗୋଟେ ଓମେନ୍, ହେଲା। ତ ଦୁଇଟା ଯାକୁ ମିଶେଇକି କ'ଣ ହେଉଛି ନା ୱିଥ୍ ଓମେନ୍ ହେଉଛି, ହେଲା। ତ କହିଛି କ'ଣ, that is the person who is with a woman mother at a child birth. ତ ଯଦି ଗୋଟେ ଓମେନ୍ଟା ପ୍ରେଗନେଣ୍ଟ ଅଛି, ତାପରେ ତାର ଚାଇଲ୍ଡ ବାର୍ଥ ହେଉଛି, ହେଲା, ଆଉ ହେଲା ଡ୍ୟୁରିଂ ପୋଷ୍ଟପାର୍ଟମ୍ ପିରିୟଡ଼, ତ ସେତେବେଳେ କ'ଣ ନା ଆଉ ଗୋଟେ ଓମେନ୍ ହିଁ ଗୋଟେ ଓମେନ୍କୁ କ'ଣ ଠିକ୍ସେ ବୁଝିପାରିବ, ହେଲା। ତ ମିଡ୍ ୱାଇଫ୍ର ମିନିଂ ହେଲା କ'ଣ ନା ଯେଉଁ ଓମେନ୍ଟା ପ୍ରେଗନେଣ୍ଟ ହେଇଥିବ ଆଉ ତାର ଚାଇଲ୍ଡ ବାର୍ଥ ହେବ, ତାପରେ ତାର ପୋଷ୍ଟପାର୍ଟମ୍ ମାନେ ପିରିୟଡ଼କୁ ଯିବ, ହେଲା, ତ ମାନେ ତାର ଷ୍ଟାର୍ଟିଂ ଷ୍ଟେଜ୍ରୁ ହିଁ ଯିଏକି ତା ସହିତ ମାନେ ସେ ଓମେନ୍ ସହିତ ସେ ସବୁବେଳେ ପ୍ରେଜେଣ୍ଟ ରହିବ ଆଉ ତାର ଯାହା ବି କେୟାର ନେବା କଥା, ହେଲା, ବିଫୋର୍ ପ୍ରେଗନେନ୍ସି, ତାପରେ ଆଫ୍ଟର ପ୍ରେଗନେନ୍ସି, ଡ୍ୟୁରିଂ ପ୍ରେଗନେନ୍ସି ଆଉ ଯେତେବେଳେ ବେବିଟା ବାର୍ଥ ହେଉଛି, ହେଲା, ତ ସେଇ ଟାଇମ୍ ପିରିୟଡ଼ରେ କ'ଣ ନା ମାନେ ପର୍ଟିକୁଲାରଲି ଯେଉଁ ଓମେନ୍ ମାନେ ତାକୁ କେୟାର ପ୍ରୋଭାଇଡ଼ କରିବେ, ତାକୁ ହିଁ ଆମେ କହୁଛେ ମିଡ଼ୱାଇଫ୍, ହେଲା। ତ ଯେମିତିକି ଆମର ସବୁ ଅଙ୍ଗନବାଡ଼ି ୱାର୍କର ଆସିବେ, ହେଲା, ଦେଖି ANM ଆସିବେ, LHV, GNM, BSc nursing, ହେଲା। ତ ଏମାନେ କ'ଣ ନା ଯେକୌଣସି ଓମେନ୍ ସହିତ କ'ଣ ନା ବିଫୋର୍ ଆଉ ସେ ତାର ପ୍ରେଗନେଣ୍ଟ ହେଉନି ହେଲା, ତ ସେ ଟାଇମିଂ ପର୍ଯ୍ୟନ୍ତ ମାନେ ତାଙ୍କୁ କ'ଣ ନା କାଉନସିଲିଂ କରାହେଉଛି ହେଲା। ଏଲିଜିବଲ୍ କପୁଲ୍ ହେଇକି ସେମାନଙ୍କୁ କାଉନସିଲିଂ କରାହେଉଛି। ତ ସେତେବେଳେ ମିଡ଼ୱାଇଫ୍ ମାନେ ସେଇ ଷ୍ଟେଜ୍ରୁ ହିଁ ତାଙ୍କ ସହିତ ସବୁବେଳେ ପ୍ରେଜେଣ୍ଟ ରହିବ ହେଲା। ଆଉ ଯେତେବେଳେ ସେ କନସିଭ୍ କରୁଛି, ତାପରେ କନସିଭ୍ କଲା ପରେ ଯାହା ବି ତା'ର ବେସିକ୍ ନିଡ଼୍ ରହୁଛି କି ଯାହା ବି ଟ୍ରିଟମେଣ୍ଟ ମୋଡାଲିଟି ରହୁଛି, ଯେମିତିକି ଆଇରନ୍ ବଟିକା ହେଲା କି କାଲସିୟମ୍ ବଟିକା ହେଲା କି ଯାହା ବି ଇମ୍ୟୁନାଇଜେସନ୍ ରହୁଛି, ସେଗୁଡ଼ା ତାକୁ ପ୍ରୋଭାଇଡ଼ ହେଉଛି ହେଲା। ଦେନ୍ ଡ୍ୟୁରିଂ ଯେତେବେଳେ ସେ ବେବିକୁ ବାର୍ଥ କରୁଛି ହେଲା, ତ ଯାହା ବି ତାକୁ ମାନେ ପେନ୍ ହେଉଛି କି ଯାହା ବି ତା'ର ବେସିକ୍ ନିଡ଼୍ ରହୁଛି, ତ ସବୁଥିପାଇଁ କ'ଣ ନା ଗୋଟେ ଆଜ୍ ଏ ମିଡ଼ୱାଇଫ୍ ସେ ପ୍ରେଜେଣ୍ଟ ରହୁଛି ହେଲା। ଦେନ୍ ଯେତେବେଳେ ସେ ଡେଲିଭରି ହେଇଯାଉଛି ବେବିଟା, ତ ବେବିର କେୟାର ନେବା ସହିତ କ'ଣ ନା ସେ ମଦର ବି କେୟାର ପ୍ରୋଭାଇଡ଼ କରାହେଉଛି। କାହିଁକି ସେ ଗୋଟେ କ'ଣ ବେବିକୁ ବାର୍ଥ କରିକି ଆସିଥିବ ହେଲା, ତ ତାର କିଛି ପେନ୍ ହେଉଥିବ, କିଛି ଡିସଚାର୍ଜ ହେଉଥିବ, ବ୍ଲିଡ଼ିଂ ହେଉଥିବ ହେଲା, ତ ତାକୁ ବି ଆମେ ପରଫେକ୍ଟ କେୟାର ଆମେ ପ୍ରୋଭାଇଡ଼ କରିବା। ତ ମିଡ଼ୱାଇଫ୍ ମାନେ କହିଲେ ଯିଏକି ୱିଥ୍ ଓମେନ୍ ସହିତ, ମାନେ ଓମେନ୍ ହେଲା କି ଯିଏକି ପ୍ରେଗନେଣ୍ଟ ଓମେନ୍ ହେଲା କି ତା ସହିତ ଯିଏକି ପ୍ରେଜେଣ୍ଟ ହେଇକି ସବୁବେଳେ ତା ସହିତ ରହିଥିବ ଆଉ ତାକୁ କେୟାର ପ୍ରୋଭାଇଡ଼ କରୁଥିବ। Okay, then know about definition of midwifery. Okay, so according to WHO, a midwife is a person who has been regularly admitted to a midwifery education program duly recognized in the country in which it is located, has successfully completed the prescribed course or study in a midwifery and has acquired the requisite qualification to be registered or legally licensed to practice midwifery. ତ ମିଡ଼ୱାଇଫ୍ ମାନେ ତ ତୁମେ ଜାଣିଲ କି ଗୋଟେ ପର୍ସନ୍ ଯିଏକି ଓମେନ୍ ସହିତ ସବୁବେଳେ ପ୍ରେଜେଣ୍ଟ ରହିବ ହେଲା, ବିଫୋର୍, ଆଫ୍ଟର, ଡ୍ୟୁରିଂ ହେଲା, ସବୁବେଳେ ତା ସହିତ ପ୍ରେଜେଣ୍ଟ ରହିବ ଆଉ ତାକୁ କେୟାର ପ୍ରୋଭାଇଡ଼ କରିବ ହେଲା। ତ ଡେଫିନେସନ୍ରେ କ'ଣ କହିଛି? According to World Health Organization କ'ଣ କହିଛନ୍ତି ନା ମିଡ଼ୱାଇଫ୍ ହେଲା ଗୋଟେ ପର୍ସନ୍ ହେଲା ଯିଏକି ରେଗୁଲାରଲି ଗୋଟେ ମାନେ କ'ଣ କିଛି ଏଜୁକେସନ୍ ପ୍ରୋଗ୍ରାମରେ ତାକୁ ମାନେ ଇନକ୍ଲୁଡ଼ କରାଯିବ ହେଲା। ଆଉ ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ କଣ୍ଟ୍ରିରେ ତାକୁ ମାନେ ରିକ୍ୱାରମେଣ୍ଟ ଥିବ, ତାକୁ ସେସବୁ ଜାଗାରେ ତାକୁ କ'ଣ ନା ପଠାଯିବ ଆଉ ସେ ଯାହା ବି ଓମେନ୍ର କେୟାର ନେବା କଥା ସେ କ'ଣ କେୟାର କରିବ ହେଲା। କିନ୍ତୁ ଯେଉଁ ଆମେ କହୁଛେ କି ନାଇଁ ANM, GNM ମାନେ କ'ଣ ଗୋଟେ ଗୋଟେ ସବୁ ଆମର ମିଡ଼ୱାଇଫରି ହେଲା, ତ ସେମାନେ ବି କ'ଣ ଏମିତି ତ ନର୍ମାଲି ସେମାନେ କିଛି ବି ପୋଷ୍ଟିଂ ତ ତାଙ୍କୁ ଦିଆଯିବନି ହେଲା। ତ ତାଙ୍କୁ ବି ପ୍ରପରଲି ଯାହା ବି ତାଙ୍କ ବେସିକ୍ ବି ରହୁଛି ହେଲା, ଯାହା ବି ତାଙ୍କ କୋର୍ସ ରହୁଛି, ସେଇଟା ସେମାନେ କମ୍ପ୍ଲିଟ୍ କରିବେ ହେଲା। ଆଉ ସେମାନେ କମ୍ପ୍ଲିଟ୍ କରିସାରିଲା ପରେ ତାଙ୍କୁ ଗୋଟେ ଲିଗାଲି ୱେରେ ଗୋଟେ ତାଙ୍କୁ ଲାଇସେନ୍ସ ଦିଆଯିବ ହେଲା, ଯେଉଁଥିରେ କି ସେମାନେ ପ୍ରାକ୍ଟିସ୍ କରିବେ ହେଲା। ତାଙ୍କର ଯାହା ବି ମିଡ଼ୱାଇଫିର ଯାହା ବି ରୁଲ୍ ଅଛି ହେଲା କି କେଉଁ ଟାଇପ୍ର ଓମେନ୍କୁ କେୟାର ପ୍ରୋଭାଇଡ଼ କରାଯିବ, କେମିତି ଓମେନ୍କୁ ଆମେ ଯାହା ବି ତା'ର ବେସିକ୍ ରହୁଛି, ନିଡ଼୍ ରହୁଛି, ସେଇଟାକୁ ଆମେ ଫୁଲଫିଲମେଣ୍ଟ କରିବା ହେଲା କି ହେଲ୍ଥ ଏଜୁକେସନ୍ ପ୍ରୋଭାଇଡ଼ କରିବା କି ଯାହା ବି ରହୁଛି, ତ ସେଗୁଡ଼ାକ ସେମାନେ ପ୍ରାକ୍ଟିସ୍ କରିବେ ହେଲା। ତ ତାକୁ ହିଁ କହୁଛି କ'ଣ ନା ମିଡ଼ୱାଇଫରି। ଓକେ, ସୋ ଆମେ ଜାଣିଲେ ଅବଷ୍ଟେଟ୍ରିକ୍ କ'ଣ ହେଲା, ତା'ର ମିନିଂ ଜାଣିଲେ, ଡେଫିନେସନ୍ ଜାଣିଲେ, ତାପରେ ମିଡ଼ୱାଇଫରି ବି ମିନିଂ ଆଉ ଡେଫିନେସନ୍ ଜାଣିଲେ ହେଲା। ଦେନ୍ ହେଲା କ'ଣ ନା ହିଷ୍ଟ୍ରି ଉପରେ ଆମେ ଟିକେ ଜାଣିବା। ତ Soranus, a Greek physician known as the father of obstetric in second century, he was the first to specialize in obstetric and gynecology. His book was used for 15 years ago. ତ ସୋରାନସ୍ ଯିଏକି ମାନେ ସେ ଗୋଟେ ଗ୍ରୀକ୍ ଫିଜିସିଆନ୍ ଥିଲେ ହେଲା, ଆଉ ତାକୁ ହିଁ କ'ଣ ନା ଫାଦର ଅଫ୍ ଅବଷ୍ଟେଟ୍ରିକ୍ ବୋଲିକି କହୁଛେ ହେଲା। ତ ଆଉ ସେ ପୁଣି କ'ଣ କରୁଥିଲେ ନା ସେକେଣ୍ଡ ସେଞ୍ଚୁରୀ ବେଳକୁ ସେ ଗୋଟେ ବୁକ୍କୁ ସ୍ପେଶାଲାଇଜ୍ କରିଥିଲେ ହେଲା, ଯେଉଁଥିରେ କି ଅବଷ୍ଟେଟ୍ରିକ୍ ଆଉ ଗାଇନୋକୋଲୋଜି ବିଷୟରେ ହିଁ ଥିଲା, ପ୍ରେଜେଣ୍ଟ ଥିଲା। ଯାହା ବି ମାନେ ତାକୁ ବେସିକ୍ ନିଡ଼୍ ରହୁଛି କି ଯାହା ବି ଆମେ ତାକୁ କେୟାର ଦେଉଛେ ଓମେନ୍କୁ କି ଯାହା ବି ରହୁଛି, ତ ସେ ହିଁ ଡିଟରମାଇନ୍ କରିଥିଲେ ହେଲା କି କେଉଁଟା ଆମେ ଅବଷ୍ଟେଟ୍ରିକ୍ରେ ଆମେ କେଉଁ କେଉଁ ପାର୍ଟ ଆମେ ରଖିବା ଆଉ ଗାଇନୋକୋଲୋଜିରେ କେଉଁ କେଉଁ ପାର୍ଟ ରଖିବା। Okay, then know about gynecology. Okay, gynecology comes from a Greek gynaikos means a woman and logic means a study. So gynecology means to study a woman. ତ ଗାଇନୋକୋଲୋଜି ଯେଉଁଟାକି ଗ୍ରୀକ୍ ୱାର୍ଡ଼ରୁ ସେଟା ଆସିଛି ହେଲା। ତ ଗାଇନୋକୋଏସ୍ର ମିନିଂ ହେଲା କ'ଣ ନା ଓମେନ୍ ଆଣ୍ଡ ଲଜିକ୍ସ ମାନେ ହେଲା କ'ଣ ନା ଷ୍ଟଡି। ତ କ'ଣ ହେଉଛି କମ୍ବାଇନ୍ ହେଇକି ଟୁ ଷ୍ଟଡି ଏ ଓମେନ୍। ତ ଯାହା ଆମେ ଓମେନ୍ ଉପରେ ହିଁ ଷ୍ଟଡି କରିବା, ତାକୁ ହିଁ କହୁଛେ କ'ଣ ନା ଗାଇନୋକୋଲୋଜି ହେଲା। ଆଉ ଏଇଟା କ'ଣ ନା ଗ୍ରୀକ୍ ୱାର୍ଡ଼ରୁ ଆମର ଆସିଛି। Then these days gynecology is focused largely on disorder of female reproductive organs. ତ ଆଜିକାଲି କ'ଣ ହେଉଛି ନା ଗାଇନୋକୋଲୋଜିରେ ଅଧିକାଂଶ ଫୋକସ୍ କରାହେଇଛି ଯେଉଁଟାକି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଉପରେ ଯାହା ବି ଡିଜର୍ଡର୍ସ ଗୁଡ଼ାକ ଆସୁଛି ହେଲା, ତ ସେଗୁଡ଼ାକୁ ହିଁ ଆମେ କ'ଣ ଡିଟରମାଇନ୍ କରିବା ନା gynecology. Okay, then the term gynecology means the science of women. ତ ସେଥିପାଇଁ ମାନେ ନର୍ମାଲି ଟର୍ମରେ ଯଦି ଆମେ କହୁଛେ କ'ଣ ଗାଇନୋକୋଲୋଜିର ମାନେ କ'ଣ, ସେଟା ହେଲା କ'ଣ? ଦ ସାଇନ୍ସ ଅଫ୍ ଓମେନ୍, ମାନେ ଓମେନ୍ ଉପରେ ହିଁ ଆମେ କ'ଣ ନା ଷ୍ଟଡି କରିବା, ହେଲା। ଆଉ ଏଇଟା ପର୍ଟିକୁଲାରଲି କ'ଣ ନା ଆମେ ତା'ର ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଉପରେ ହିଁ ଡିଜର୍ଡ଼ର ତା'ର କ'ଣ କ'ଣ ଅଛି କି କ'ଣ ତାଙ୍କର ପ୍ରୋବ୍ଲେମ୍ ରହୁଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆବର୍ସନ୍ ଅଛି, ହେଲା, ଆମେନୋରିଆ ରହୁଛି, ହେଲା। ତ ଏ ଟାଇପ୍ର ହେଲା, ଯାହା ବି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଉପରେ ପ୍ରୋବ୍ଲେମ୍ସ ଆସୁଛି, ତ ସେଗୁଡ଼ାକୁ ହିଁ ଆମେ କ'ଣ ନା କନସିଡ଼ର କରୁଛେ gynecology. Okay. Then definition of gynecology. So the branch of physiology and medicine that deals with the function and disease specific to female reproductive organs. ତ branch of physiology and medicine, ତ ସେମାନେ କ'ଣ ଡିଲ୍ସ କରିକି କ'ଣ କହିଛନ୍ତି ନା function and disease specific to female reproductive organ. ତ ଯେଉଁଟାକି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ର ଯାହା ଫଙ୍କସନ୍ ରହୁଛି, ହେଲା, କି ଯାହା ବି ତା'ର ଡିଜିଜ୍ ରହୁଛି, ଯଦି ଅଧିକାଂଶ କ'ଣ ଫିମେଲ୍ ମାନେ ଅଫେକ୍ଟେଡ଼ ହେଉଛନ୍ତି ଆଉ ତାଙ୍କର ହିଁ ଯାହା ବି ପ୍ରୋବ୍ଲେମ୍ ରହୁଛି, ସେଇଟା ମାନେ ସଲ୍ଭ ହେଇପାରୁନି ଆଉ ସେ ତା ବିଷୟରେ ଅଧିକାଂଶ କିଛି ଧ୍ୟାନ ଦିଆ ହେଉନି, ହେଲା। ତ ସେଥିପାଇଁ କ'ଣ ନା ଫିଜିଓଲୋଜି ଆଉ ମେଡ଼ିସିନ ସେମାନେ କ'ଣ ଡିଟରମାଇନ୍ କଲେ ନା ଗାଇନୋକୋଲୋଜି ଗୋଟେ ପାର୍ଟ ଏମିତି କରାଯାଉ, ଯେଉଁଥିରେ କି ଫିମେଲ୍ ମାନଙ୍କର ଯାହା ବି ରହୁଛି, ହେଲା, ସେମାନେ ଆଇଦର କନସିଭ୍ କରିନଥିବେ, ହେଲା, କି ମାନେ ବହୁତ କ'ଣ ବିଫୋର୍ ମ୍ୟାରେଜ୍ରେ ବି ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ହେଲା, ଯେମିତିକି ସିଷ୍ଟ ପ୍ରୋବ୍ଲେମ୍ ହେଉଛି, ହେଲା, କି ମାନେ ମେନଷ୍ଟ୍ରୁଆଲ୍ ଉପରେ କିଛି ପ୍ରୋବ୍ଲେମ୍ ରହୁଛି, ହେଲା। ଆଉ ଯେତେବେଳେ ବେବିଟା ଡେଲିଭରି ହେଉଛି, ସେତେବେଳେ ବି ଓମେନ୍ମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ର ମାନେ ଶିକାର ହେବା ପାଇଁ ଯାଉଛନ୍ତି, ହେଲା। ତ ସେଥିପାଇଁ କ'ଣ ନା ମେଡ଼ିସିନ ଆଉ ଫିଜିଓଲୋଜି ସ୍ପେସିଫିକ୍ ଫିମେଲ୍ମାନଙ୍କ ପାଇଁ, ହେଲା, ଯେଉଁଟାକି ରିପ୍ରଡକ୍ଟିଭ୍ ଅର୍ଗାନରେ ତାଙ୍କର ଯାହା ବି ଡିଜିଜ୍ ରହୁଛି କି ଯାହା ବି ତାଙ୍କର ଫଙ୍କସନ୍ ହେବା କଥା, ସେଇଟା ମାନେ କିଛି ପ୍ରୋବ୍ଲେମ୍ ଆସୁଛି, ହେଲା, ତ ତାକୁ ଷ୍ଟଡ଼ି କରିବା ପାଇଁ ଆମେ କହୁଛେ କ'ଣ ନା ଗାଇନୋକୋଲୋଜି। ଓକେ, ଦେନ୍ ତାର ହିଷ୍ଟ୍ରି ବିଷୟରେ ଜାଣିବା। So James Morrison Sims, so he was been called the father of gynecology for his revolutionary approach to treating the disease of a woman. ତ ଜେମ୍ସ ମେରିସନ୍ ସିମ୍ସ, ତ ତାକୁ ହିଁ ଆମେ କହୁଛେ କ'ଣ ନା ଫାଦର ଅଫ୍ ଗାଇନୋକୋଲୋଜି, ହେଲା। ତ ସେ ହିଁ ମାନେ ଇନଭଲ୍ଭ କରିଥିଲେ ଆଉ ସେ ହିଁ ଚେଞ୍ଜ କରିଥିଲେ କି ମାନେ ପର୍ଟିକୁଲାରଲି ଓମେନ୍ମାନଙ୍କୁ ଏତିକି କେୟାର କରାଯାଉନି, ତାଙ୍କର ଯାହା ବି ରିଲେଟେଡ଼ ରହୁଛି ରିପ୍ରଡକ୍ଟିଭ୍ ଅର୍ଗାନରେ, ତାଙ୍କର ଯାହା ବି ପ୍ରୋବ୍ଲେମ୍ସ ଆସୁଛି, ହେଲା, ତ ସେଇଟା ମାନେ ତାଙ୍କୁ କିଛି କେୟାର ପ୍ରୋଭାଇଡ଼ କରାଯାଉନି। ତ ସେ ହିଁ ଷ୍ଟାର୍ଟ କରିଥିଲେ ଗାଇନୋକୋଲୋଜି ଆଉ ତାକୁ ହିଁ ଆମେ କହୁଛେ କ'ଣ ନା father of gynecology. Okay. If you have any doubts regarding in this topic, then please ask me in comment section. If you get some knowledge about in our video, then like, share and subscribe in our YouTube channel.